ଧାମରାରେ ଲାଗି ରହିଛି ବର୍ଷା ପବନ। ଝଟକା ପବନରେ କିଛି ସ୍ଥାନରେ ଗଛ ବି ଭାଙ୍ଗିବାର ଚିତ୍ର ଆସୁଛି। ଲୋକଙ୍କୁ ରିଲିଫ କ୍ୟାମ୍ପକୁ ସ୍ଥାନାନ୍ତର କରାଯାଉଛି ଏବଂ ଅଧିକ ସୂଚନା ଦେବା ପାଇଁ ଧାମରା ଫିସିଂ ହାର୍ବରରେ ଅଛନ୍ତି ମୋ ବର୍ତ୍ତମାନ ଧାମରାରୁ ଆମ ସହିତ ରହୁଛନ୍ତି ସର୍ବେଶ୍ୱର ନାଥ, ମୋ ସହଯୋଗୀ ଏବଂ ଉତ୍ତର ଓଡ଼ିଶା ମୁଖ୍ୟ ଆମର ରହୁଛନ୍ତି। ସର୍ବେଶ୍ୱର, ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଏଥିପାଇଁ ଚାହିଁବୁ, କାହିଁକିନା ଯେହେତୁ କ୍ଲିୟର ହେଇଯାଉଛି କି ଧାମରା ଏବଂ ଭିତରକନିକା ଭିତରେ ଇଏ ଲ୍ୟାଣ୍ଡଫଲ୍ କରିବ, ତେଣୁ ଖାସ କରିକି ମତ୍ସ୍ୟଜୀବୀମାନଙ୍କୁ ଆମେ ଦେଖୁଥିଲେ ବହୁ ପୂର୍ବରୁ ସେମାନଙ୍କର ପ୍ରସ୍ତୁତି ସରିଥିଲା, ସେମାନେ ତାଙ୍କର ବୋଟ୍ ଗୁଡ଼ିକୁ ବାନ୍ଧି ସାରିଥିଲେ ଏବଂ ସୁରକ୍ଷିତ ସ୍ଥାନକୁ ଚାଲି ଯାଇଥିଲେ। ବର୍ତ୍ତମାନ ପାଣିପାଗରେ ବିଶେଷ କରିକି ଆପଣ କ'ଣ ପରିବର୍ତ୍ତନ ଦେଖୁଛନ୍ତି? ଯେଉଁଠାରେ ଅସୁବିଧା ରହିଛି ବା ଲୋକମାନେ ରହିବା କଥା ନୁହେଁ, କେମିତି ସେମାନଙ୍କୁ ସ୍ଥାନାନ୍ତରଣ କରାଯାଇପାରିବ, ସେ ପ୍ରକ୍ରିୟା କେମିତି ଚାଲିଛି, ବାକି ପ୍ରସ୍ତୁତି ସମ୍ପର୍କରେ କ'ଣ ସୂଚନା ଆସୁଛି?
ମୌସୁମୀ, ମୁଁ ବର୍ତ୍ତମାନ ଅଛି ଚାନ୍ଦିପୁର ନିକଟସ୍ଥ ହିଡ଼ିଗାଁ ବାତ୍ୟାଶ୍ରୟସ୍ଥଳୀରେ ଅଛି। ବର୍ତ୍ତମାନ ପବନ ଏଠି ନାହିଁ, ମାନେ ବର୍ଷା ଝିପଝିପ ବର୍ଷା ହେଉଥିଲା। ଏ ବାତ୍ୟା ଆଶ୍ରୟସ୍ଥଳୀରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ରନ୍ଧା ଖାଦ୍ୟ ଦିଆଯାଇଛି, ପ୍ରସ୍ତୁତ କରାଯାଉଛି, କିନ୍ତୁ ଲୋକ କେହି ଆସୁନାହାନ୍ତି। ବର୍ତ୍ତମାନ ସଦର ବ୍ଲକର ବିଡିଓ ମଧ୍ୟ ଅଛନ୍ତି, ସ୍ଥାନୀୟ ପଞ୍ଚାୟତର ସରପଞ୍ଚ ମଧ୍ୟ ଅଛନ୍ତି। ଦେଖନ୍ତୁ, ଏ ଜାଗା ମାନେ ସମୁଦ୍ର ବଙ୍ଗୋପସାଗର କୂଳରେ ଚାନ୍ଦିପୁର ନିକଟସ୍ଥ ହିଡ଼ିଗାଁ, ଯେଉଁଟାକି ମାନେ ଆମେ ପାହି ଅଞ୍ଚଳ କହିବା, ପ୍ରାୟ କଚ୍ଚା ଘର ରହିଛି, ଚାଳ ଘର, ମାଟି ଘର, କିନ୍ତୁ ଲୋକମାନେ ଆସୁନାହାନ୍ତି, ବାତ୍ୟାଶ୍ରୟସ୍ଥଳୀକୁ ଆସୁନାହାନ୍ତି। ସବୁ ପ୍ରକାର ବ୍ୟବସ୍ଥା, ରନ୍ଧା ଖାଦ୍ୟ, ଡାଲମା କରାଯାଇଛି, ଅଣ୍ଡା ଭାତ କରାଯାଇଛି, କିନ୍ତୁ ଲୋକମାନେ ଆସୁନାହାନ୍ତି। ଆମ ସହିତ ଅଛନ୍ତି ସଦର ବ୍ଲକର ବିଡିଓ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଟିକେ ସଂକ୍ଷେପରେ ନେବା। ତା ସହିତ ସରପଞ୍ଚ ମଧ୍ୟ ଅଛନ୍ତି। ଏଠି ମାନେ ଆମେ କାହିଁକି ଲୋକମାନେ ଆସିବାକୁ ଇଚ୍ଛା କରୁନାହାନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ଅଛନ୍ତି ଆମ ସହିତ ସଦର ବ୍ଲକର ବିଡିଓ ସମରଜିତ କର ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଏଠି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଜେନେରେଟର ଅଛି, ରନ୍ଧା ଖାଦ୍ୟ ପ୍ରସ୍ତୁତ କରାଯାଇଛି, କାହିଁକି ଲୋକ ଆସୁନାହାନ୍ତି?
ନାଇଁ, ଲୋକମାନେ ଆସିଯିବେ। ତ ଆମେ ପୋଲିସ ସହାୟତାରେ ପ୍ଲସ୍ ଆମର ଯେଉଁମାନେ PRI member ମାନେ ଅଛନ୍ତି, ଆମର ଯେଉଁମାନେ ମାନେ ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ଆଶାକର୍ମୀ ଅଛନ୍ତି, ସମସ୍ତଙ୍କୁ ଲଗେଇକିରି ଆମର ପଞ୍ଚାୟତ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ଲୋକମାନଙ୍କ ଯେଉଁମାନଙ୍କର କଚ୍ଚା ଘର ଅଛି କିମ୍ବା ଲୋ ଲାଇଂ ଏରିଆରେ ଯେଉଁମାନେ ଅଛନ୍ତି, ତଳୁ ଅଞ୍ଚଳରେ ଅଛନ୍ତି, ଯେଉଁଠି ପାଣି ପଶିବାର ସମ୍ଭାବନା ଅଛି, ସେଇଥିପାଇଁ ଆମେ ସେମାନଙ୍କୁ ବ୍ୟବସ୍ଥା କରୁଛୁ ସେମାନେ ଆସିବା ପାଇଁ। ବର୍ତ୍ତମାନ ତ ରୋଷେଇ ଚାଲିଛି, ସବୁ ପ୍ରକାର ବ୍ୟବସ୍ଥା ଆପଣ ଦେଖୁଛନ୍ତି, ଅର୍ଗାନାଇଜ୍ ୱେରେ ସବୁ କିଛି ଅଛି। ତେବେ ତ ମୁଁ ଦେଖିଲି ଏଠି ଲୋକମାନେ ଆକ୍ଚୁଆଲି ବାତ୍ୟାକୁ ନେଇ ବେଶୀ ଟିକେ ସିରିୟସ୍ ନାହାନ୍ତି। ଆମେ ସେମାନଙ୍କୁ ଚେଷ୍ଟା କରୁଛୁ ସେମାନଙ୍କୁ କନଭିନ୍ସ କରିବା ପାଇଁ, ସେମାନଙ୍କୁ ସେମାନଙ୍କର ଲାଇଫ୍ କେମିତି ଠିକ୍ରେ ରହିବ, କେମିତି ଜିରୋ କାଜୁଆଲିଟି ରହିବ, ଯେଉଁ ସରକାରଙ୍କର ଯେଉଁ ମୋଟୋ ରହିଛି ଜିରୋ କାଜୁଆଲିଟି, ସେଇଟା କେମିତି ଆମେ ତାରି ଉପରେ ଏମ୍ଫାସିସ୍ ଦେଉଛୁ।
ଲୋକେ ତ ଆସୁନାହାନ୍ତି କେବଳ ଏଇ ବାତ୍ୟା ଆଶ୍ରୟ, ଆମେ ଅଧିକାଂଶ ଜାଗାରେ ସମାନ ଚିତ୍ର ଦେଖୁଛୁ। କାଲି ରାତିରେ ମଧ୍ୟ ଆମେ ଦେଖିଲୁ ବାଲେଶ୍ୱର ଟାଉନ ହାଇସ୍କୁଲ ଲୋକ ଆସିଲେ, ଖାଇଲେ, ପଳେଇଲେ, କିନ୍ତୁ ଆଜି ରନ୍ଧା ହେଇଛି, ଖାଇବା ପାଇଁ ବି ଆସୁନାହାନ୍ତି।
ନାଇଁ, ଲୋକ ଆସିବେ। ଆମେ ସେମାନଙ୍କୁ ଲୋକଙ୍କୁ ନେଇକି ଆସିବା ପାଇଁ ଆମର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ଯେଉଁ ପଞ୍ଚାୟତ ଫଙ୍କସନାରୀ ଅଛନ୍ତି, ଆମେ ସେମାନଙ୍କୁ ୟୁଟିଲାଇଜ୍ କରୁଛୁ। ସେମାନେ ଲୋକ ବହୁତ ଜଲ୍ଦି ଆସି ପହଞ୍ଚିବେ।
ଶୁଣୁଥିଲେ ମୌସୁମୀ, ବାଲେଶ୍ୱର ସଦର ବ୍ଲକର ବିଡିଓଙ୍କ ପ୍ରତିକ୍ରିୟା ଯେ ଲୋକ ଆସିବେ, ଖାଇବା ସମୟରେ ଲୋକ ଆସିବେ, ଆସିପାରନ୍ତି ଖାଇବା ପାଇଁ, କିନ୍ତୁ ଖାଇସାରିଲା ପରେ ପୁଣି ପଳେଇଯିବେ। ଆମେ ସ୍ଥାନୀୟ ଲୋକ ଜଣେ ଅଛନ୍ତି, ତାଙ୍କୁ ପଚାରିବା ପ୍ରକୃତରେ ଅସୁବିଧା କ'ଣ ହେଉଛି, କାହିଁକି ଲୋକ ଆସୁନାହାନ୍ତି। ଏ ଦେଖନ୍ତୁ, ଆମ ସମ୍ମୁଖରେ କଚା ଘର, ଟିକେ କ୍ୟାମେରା ପର୍ସନ କହିବି ଦେଖେଇବେ କେତେ କଚା ଘର, ଚାଳ ଘର ରହିଛି ସମୁଦ୍ର କୂଳରେ, ଚାନ୍ଦିପୁର ନିକଟସ୍ଥ ସମୁଦ୍ର କୂଳରେ, ଏଟା ପାହି କୁହାଯାଏ। ଏଇ ଜାଗାରେ ଦେଖନ୍ତୁ ଛୋଟ ଛୋଟ ଘରେ ମାନେ ପବନରେ ଉଡ଼ିଯିବ ସେ ଯେଉଁ ଚାଳ ଛପର ଘର, କିନ୍ତୁ ସେ ଜାଗାରେ ବର୍ତ୍ତମାନ ଦେଖନ୍ତୁ ବୟସ୍କ ଲୋକମାନେ ରହିଛନ୍ତି, ଯାହା ଆପଣ ଦେଖିପାରୁଥିବେ ବୟସ୍କ ଲୋକମାନେ ରହିଛନ୍ତି, କିନ୍ତୁ ପାଖରେ ବାତ୍ୟା ଆଶ୍ରୟସ୍ଥଳୀ, ରନ୍ଧା ଖାଦ୍ୟ ପ୍ରସ୍ତୁତ ହେଇକି ରହିଛି, ଜେନେରେଟର ରହିଛି, ସବୁ ପ୍ରକାର ବ୍ୟବସ୍ଥା, ପିଇବା ପାଣି ବ୍ୟବସ୍ଥା କରାଯାଇଛି, କିନ୍ତୁ ଏଠିକି ଆସୁନାହାନ୍ତି କାହିଁକି? କ'ଣ ଆପଣ କହିବେ, ଏହାର କାରଣ କ'ଣ?
ସେମିତି ଗୋଟେ ବାତ୍ୟା ଉପରେ ଏତେ ଗୋଟେ ଲୋକଙ୍କର ଡର ଆଉ ନାହିଁ, କାରଣ ଆଗରୁ ଆମେ ବହୁତ ବାତ୍ୟା ବି ଫେସ୍ କରିଛୁ, ଯାହାଫଳରେ ଆମର ସେମିତି ଗୋଟେ ଡର ନାହିଁ। ତ ସେଇଥିପାଇଁ ଆସୁନା। ତାପରେ ଆପଣଙ୍କର ଘର ଦ୍ୱାର ଚୋରି ଫୋରି ହେଇଯିବାର ଚାନ୍ସ ରହୁଛି, ଆଉ ସେଥିପାଇଁ କେହି ଆସିବା ପାଇଁ, ଯଦିଓ ଆସିବେ ଖାଇବା ଟାଇମ୍ରେ ଆସିବେ, ଖାଇ ପଳେଇଯିବେ। ଆଉ
ମାନେ କ'ଣ ଚୋରି ହେବା ପାଇଁ ଯୋଉଟା ପୋଲିସ ଜଗିବା କଥା,
ପୋଲିସ ଜଗିବା କଥା ପ୍ରଶାସନ ତରଫରୁ କୁହାଯାଇଛି, କିନ୍ତୁ କେତେଟା ଘରକୁ କେତେଟା ପୋଲିସ ଦେଇପାରିବେ? ଘର ତ ବହୁତ, ପୋଲିସ କେତେଟା ଦେଇପାରିବେ? ଘର ଚୋରି ହେଲେ ସେଥିପାଇଁ ଦାୟୀ କିଏ ହବ?
ଭଲ କଥାଟି ଭାଇନା କହିଲେ। ଦେଖନ୍ତୁ, ଇଏ ପାହି ଅଞ୍ଚଳରେ ଘର ସବୁ ଭିନ୍ନ ଭିନ୍ନ ଜାଗାରେ, ବସ୍ତି ନୁହେଁ, ଗୋଟେ ଘରଠୁ ଆଉ ଗୋଟେ ଘର ଦୂରତା ମଧ୍ୟ ରହୁଛି। ସେ କହିବା କଥା ଯେ ଗୋଟେ ଘରକୁ ପୋଲିସ କେତେ ଅଛନ୍ତି, ଘର କିଏ ଜଗିବ? ତାପରେ ଯୋଉ ଗୃହପାଳିତ ପଶୁ ଯୋଉମାନେ ଅଛନ୍ତି, ଗୋରୁ
ବିଲକୁଲ ଆଉ ଗୋଟିଏ ଅଲଗା ଚିତ୍ର ଆପଣ ଆମକୁ ଯାହା ସର୍ବେଶ୍ୱର ଦେଖାଉଛନ୍ତି, ପ୍ରଶାସନିକ ସ୍ତରରେ ସବୁ ପ୍ରକାର ପ୍ରସ୍ତୁତି ହେଇଛି, ବ୍ୟବସ୍ଥା କରାଯାଇଛି, କିନ୍ତୁ ଯଦି ଲୋକମାନେ ସଚେତନ ନ ହେବେ, ବାତ୍ୟାକୁ ହାଲୁକା ଭାବରେ ନେବା, ଇଏ ଗୋଟେ ସବୁଠାରୁ ବଡ଼ ସମସ୍ୟା ବର୍ତ୍ତମାନ ସୃଷ୍ଟି କରୁଛି। କେହି ରିଲିଫ ସେଣ୍ଟରକୁ ଆସିବା ପାଇଁ ନାରାଜ। ଚାନ୍ଦିପୁର ଅଞ୍ଚଳରେ ରହିଥିଲେ ମୋ ସହଯୋଗୀ, ଆମ ସହିତ ଅଧିକ ସୂଚନା ଆମକୁ ଦେଉଥିଲେ ସର୍ବେଶ୍ୱର ନାଥ।